ଦେବಂ କଂସଚାଣୂରମର୍ଦ୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ମୁଁ ବୃନ୍ଦାବନ ବ୍ରଜମଣ୍ଡଳ 84 କ୍ରୋଶ ଚାରି ସମ୍ପ୍ରଦାୟର ମୁଁ ହେଉଛି ବର୍ତ୍ତମାନ ଅଧ୍ୟକ୍ଷ ଏବଂ ଅଖିଳ ଭାରତୀୟ ମାଧବ ଗଣେଶ୍ୱର ଯେଉଁ ଆମର ସମ୍ପ୍ରଦାୟ ଅଛି, ତାର ମଧ୍ୟ ପୁରା ଅଖିଳ ଭାରତୀୟର ଅଧ୍ୟକ୍ଷ। ସମସ୍ତ କଣ୍ଟାବାଞ୍ଜି ବ୍ରାହ୍ମଣ ବନ୍ଧୁମାନେ ମୋତେ କହିଲେ, ଆପଣ ଆସନ୍ତୁ ଏବଂ ଭଗବାନ ପରଶୁରାମ ଜୟନ୍ତୀରେ ଏଇଠି ଯୋଗଦାନ କରନ୍ତୁ। ମୁଁ କହିଲି, ନିଶ୍ଚିତ ଭାବରେ ଯିବି। ଆମର ସନାତନ ଯେଉଁ ହିନ୍ଦୁ ଧର୍ମ ଅଛି, ୟାର ପ୍ରଚାର ପ୍ରସାର ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଜାଗା ଜାଗାରେ ଭାଗବତ ସପ୍ତାହ ବି କରେ। ସେହି କାରଣରୁ ଏଠିକୁ ଆସିଲି ଏବଂ ଆସିକରି ଏଇଠି ବ୍ରାହ୍ମଣ ସମାଜ ଦ୍ୱାରା ଯେଉଁ ଭବ୍ୟ ରୂପରେ, ବିଶାଳ ରୂପରେ ଯେଉଁ ପରଶୁରାମ ଜୟନ୍ତୀ ପାଳିତ ହେଉଛି, ମୁଁ ତାହାକୁ ଦେଖିକରି ବହୁତ ଆନନ୍ଦ ହେଲି। ଆଉ ବର୍ତ୍ତମାନ ବହୁତ ବିରାଟ ଭାବରେ ଜୁଲୁସ ବାହାରିବ, ସେଥିରେ ମୋତେ ଯୋଗଦାନ କରିବି ଏବଂ ତାପରେ ଏଇଠି ସମସ୍ତ ବ୍ରାହ୍ମଣ ବନ୍ଧୁମାନେ ଏକତ୍ରିତ ହେଇ ଯେଉଁ ପ୍ରତିଯୋଗିତା ଆଦି ହେବ ଏବଂ ପରଶୁରାମ ଭଗବାନଙ୍କର ବିଷୟରେ କିଛି କହିବାକୁ ମୌକା ମିଳିବ, ସେହି ସୁଯୋଗ ମଧ୍ୟ ମୁଁ ପାଇବି। ମୁଁ ତ ଏଇ କଣ୍ଟାବାଞ୍ଜିର ବ୍ରାହ୍ମଣ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମର ଭାରତୀୟ ସନାତନ ଧର୍ମର କିପରି ଭାବରେ ବିଶେଷ ଭାବରେ ପ୍ରଚାର ପ୍ରସାର ହେଉ, ଏଇଟା ହେଉଛି ମୋର ଉଦ୍ଦେଶ୍ୟ।